ଏସ୍ସିବି ଲଜ୍ଜା, କାହିଁକି ଚୁପ୍ ମେଡିକାଲ କର୍ତ୍ତୃପକ୍ଷ? କଟକ ବଡ଼ ମେଡିକାଲରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗର ସପ୍ତାହେ ବିତିଗଲାଣି। ହେଲେ ଏଯାଏ ଅଭିଯୁକ୍ତ ଡାକ୍ତରଙ୍କ କଳାକାରନାମା ସାମ୍ନାକୁ ଆସିପାରିଲାନି। ନା ଏ ବାବଦରେ ପୋଲିସ କିଛି କହୁଛି, ନା ମେଡିକାଲ କର୍ତ୍ତୃପକ୍ଷ କିଛି କହୁଛନ୍ତି। କ'ଣ ନିୟମ ଥିଲା ଓ ଡାକ୍ତର କ'ଣ ଉଲ୍ଲଂଘନ କରିଥିଲେ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଆଇନ ଅନୁସାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କ୍ରିମିନାଲ ପ୍ରୋସିଡିଂ ଆବଶ୍ୟକ। କ୍ରିମିନାଲ ପ୍ରୋସିଡିଂ କରାଯାଇ ଡାକ୍ତରଙ୍କୁ ଗିରଫ କରାଯାଇଛି, କିନ୍ତୁ ଏଯାଏ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏବେ ଘଟଣାର ତଦନ୍ତ ପାଇଁ ଗଠିତ ଟିମ୍ର ତଦନ୍ତ ସରିଛି, କିନ୍ତୁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କିମ୍ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାନୁଷ୍ଠାନ ବାବଦରେ ଏଯାଏ ଚୁପ୍ ରହିବା ନେଇ ପ୍ରଶ୍ନ ଉଠିଛି।
ଯେଉଁ ଜାଗାରେ ଅଫିସରମାନଙ୍କ ନାଁରେ ଭିଜିଲାନ୍ସ କେସ୍ ହେଉଛି, ତାଙ୍କ ନାଁରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ବି ହେଉଛି। ସେମାନେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଫେସ୍ କରୁଛନ୍ତି ଏବଂ ଭିଜିଲାନ୍ସ କେସ୍ ଫେସ୍ କରୁଛନ୍ତି। ଠିକ୍ ସେଇଭଳି ଡକ୍ଟରଙ୍କର ବର୍ତ୍ତମାନ ଯେଉଁ ସିଚୁଏସନ୍, ସେ ଡିସିପ୍ଲିନାରୀ ଆକ୍ସନ୍ ବି ଫେସ୍ କରିବେ, କ୍ରିମିନାଲ ଆକ୍ସନ୍ ତ ସେ ତ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି।
ଘରୋଇ କ୍ଲିନିକ୍ରେ କନକ ନ୍ୟୁଜ୍ର ଅନୁସନ୍ଧାନ। ବଡ଼ ମେଡିକାଲରେ କାହିଁକି ହେଉଛି ଉଲ୍ଲଂଘନ? ଏକ ଘରୋଇ ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ରରେ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କିଭଳି ଓ କେଉଁ ପରିସ୍ଥିତିରେ କରାଯାଉଛି, ତାହା ଜାଣିବା ଲାଗି କଟକ ଚୌଧୁରୀ ବଜାରର ଏକ ପରୀକ୍ଷା କେନ୍ଦ୍ରକୁ ଯାଇଥିଲା କନକ ନ୍ୟୁଜ୍ ଟିମ୍। ଏଠାରେ ପୁରୁଷ ଡାକ୍ତର ମହିଳା ଆଟେଣ୍ଡାଣ୍ଟ ଉପସ୍ଥିତିରେ ମହିଳାଙ୍କ ଚିକିତ୍ସା କରୁଛନ୍ତି, କିନ୍ତୁ ଏସ୍ସିବି ମେଡିକାଲ କଲେଜରେ ଏହି ନିୟମର ଉଲ୍ଲଂଘନ ହୋଇଛି। ତେବେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କାହିଁକି ହେଉଛି ବୋଲି ପ୍ରଶ୍ନ କରିଛି ମେଡିକାଲ ବଞ୍ଚାଅ କମିଟି।
ଟେକ୍ନିକାଲି ଦେଖନ୍ତୁ, ସେମିତି କିଛି ରୁଲ୍ସ ନାହିଁ କି ଏଠି ଗୋଟେ ଲେଡ଼ିଜ୍ ରହିବା ଦରକାର, ଏଠି ନ ରହିବା ଦରକାର। ଏଇଟା ଗୋଟେ ପ୍ରିକସନାରୀ ମେଜର ପାଇଁ ଆମେ ରଖୁଛୁ କି କାଲିକି ମୋ ନାଁରେ କମ୍ପ୍ଲେନ୍ ନ କରିଦେଉ, କାହିଁକିନା ମୁଁ ତ ଏଠି କାମ କରିବାକୁ ଆସିଛି, ତ ମୁଁ ଏଠି କାମ କରୁଛି। But better is prevention is better than cure. So ଏ କେସ୍ରେ it is always better କି ଆପଣ ଗୋଟେ ଲେଡ଼ିଜ୍ ଷ୍ଟାଫ୍ ରଖନ୍ତୁ ପାଖରେ।
ଯଦି ଗିରଫ ହେଲା ସମ୍ପୃକ୍ତ ଅଭିଯୁକ୍ତ, ତାହେଲେ ଯଦି ଗିରଫ ହେଲା ପରେ ସେ ପୁଣି ଯଦି ଛାଡ଼ ପାଇକି ଆସିବେ ବେଲ୍ରେ, ତାହେଲେ ଚାକିରି କରିବେ। ତେଣୁ କ'ଣ ତାଙ୍କ ପ୍ରତି ବର୍ତ୍ତମାନ ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଗଲା? କାହିଁକି ବର୍ତ୍ତମାନ ସୁଦ୍ଧା ନିଆଯାଇନାହିଁ? ଡିଏମ୍ଟି କାହିଁକି ନେଇନି? ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ନେଇନାହାନ୍ତି? ଏହା ଗୋଟେ ଜନସାଧାରଣଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି।
ଏହି ଘଟଣା ଏସ୍ସିବି ମେଡିକାଲର ଛବି ଖରାପ କରିଥିବା ବେଳେ ଏଯାବତ୍ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କିମ୍ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କୌଣସି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେହି ଡାକ୍ତରଙ୍କ ବିପକ୍ଷରେ ନେଇନାହାନ୍ତି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।